ମଟନ୍ ଦୋକାନରେ କି ଭିଡ଼! ଆଜି ମିଳିବଟି? ମୋତେ ଲାଗୁନାହିଁ ଭାଇ। ପାଞ୍ଚଟା ଛଅଟା ଦୋକାନ ଛାଡ଼ିକି ଆସିଛୁ। ଜଗା ବଳିଆ ମଟନ୍। ଓ ଦେଖିଲେ ଭାଇ, ତା ରୋବନଟା ଦେଖିଲେ ପୁରା ଭାସୁଛି। ତା ଟେକ୍ସଚରଟା ଦେଖନ୍ତୁ। ମଟନ୍ଟା ଓହ୍ଲେଇ ଦେଇଛି, ଦେଖିଲେ ଭାଇ, ଦେଖିଲେ କ'ଣ ହେଇଛି ଭାଇ, ପୁରା ମୁସ୍କିଲ ଭାଇ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ହାପି ହୋଲି ସମସ୍ତଙ୍କୁ। ଏବେ ବର୍ତ୍ତମାନ ମୁଁ ଘରକୁ ଯାଉଛି, ସୁଶୀଲ ଡାକିଛି। ଆଜି ଟିକେ ଆମେ ତ ହୋଲି ଖେଳିବୁ ନାହିଁ, କାରଣ ଯେହେତୁ ଜେଜେ ଚାଲି ଯାଇଛନ୍ତି, ଆମେ ବର୍ଷ ପର୍ଯ୍ୟନ୍ତ କୌଣସି ମନ୍ଦିର ଆଉ ହୋଲି ଫୋଲି କିଛି ଭଲ ପର୍ବ କିଛି ମାନେ ସେଲିବ୍ରେଟ୍ କିଛି କରିପାରିବୁନି ଆଉ ହେଲା। ଆଉ ଘରକୁ ଯିବା ଟିକେ, ଆଜି ଟିକେ କ'ଣ ଗୋଟେ ଘୋଗା କରିବା ଆଉ ହେଲା। ବାପା ବୋଉ ବହୁତ ଦିନ ହେବ ଟିକେ ମଟନ୍ ଖାଇନାହାନ୍ତି, ଆଉ ଟିକେ ମଟନ୍ ଟିକେ ଆଣିବା, ଘରେ ଆଜି ଖାଇବା। ଆଉ ଆଇଁଷ ପତ୍ର ଆଣିବାକୁ ଏତେ ଇଚ୍ଛା ନୁହଁ, କାହିଁକିନା ବାପା ବୋଉକୁ ଡାଇବେଟିସ୍, ଆଉ କମ୍ ଆଣେ ମୁଁ ହେଲା। କାହିଁକିନା ବୋଉ ଟିକେ ଏକ୍ସରସାଇଜ୍ କରେ, ଡାଡ଼ି ଟୋଟାଲି ଏକ୍ସରସାଇଜ୍ କରନ୍ତିନି, ସେଥିପାଇଁ ଟିକେ ଡାଡ଼ି ବହୁତ ଦେହ ଖରାପ, ସେଥିପାଇଁ ମୁଁ ଆଇଁଷ ଫାଇଁଷ ଟିକେ ବେଶୀ ଘରକୁ ଆଣେ ନାହିଁ। ଆଜି ଯିବା ଟିକେ ମଟନ୍ ନେଇକି ଆସିବା, ଯେହେତୁ ଆଜି ହୋଲି ଅଛି, ଟିକେ ସାଙ୍ଗସାଥି ଆସୁଛନ୍ତି, ସେଲିବ୍ରେସନ୍ କରିବା। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ମୋ ବାଟରେ ଅଛି। ସୁଶୀଲ ତିନିଥର ଫୋନ୍ କଲେଣି, କହିଲେ, ତୁ କେତେବେଳେ ଆସିବୁ? କାଲି କହିଲେ କାଲି ରାତିଠୁ ତୁ ପଳେଇଆ ହେଲା। ଆଉ ମୁଁ କହିଲି ନାଇଁ, ରାତିରେ ମୁଁ ଯାଇପାରିବି, ସକାଳେ ଯାଇ ପହଞ୍ଚିବି ଆଉ ହେଲା। ଚାଲ ଯିବା ଆଉ। ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ଆମ ଗୁଗୁଲା ପାଇଁ ଆଣିଥିଲି ରଙ୍ଗ ପିଚକାଳି, ତା ମୁହଁରେ ଯେଉଁ ଲଗାନ୍ତିନି ଗୋଟେ ମାସ୍କ ଟାଇପ୍ର, ଆଉ ତାକୁ ନେଇକି ଆସିଥିଲି। ବୋଉ ଏବେ ଠାକୁର ପୂଜୁଛି। ଆଉ ଏପଟେ ଦେଖିଲେ କିଏ ଅଛି? କୁଟୁ, ଏ କୁଟୁ, କୁଟୁ କିନ୍ତୁ ଅନେଇଛି ଦେଖିଲେ, ଏ କାମୁଡ଼ି ଦେବୁ। ଏରେ ହେ, ଆର ମୁଣ୍ଡ ଦୋଷ ଅଛି। ଆଉ ଅନଉଛି, ଅନେଇ ଅନେଇ ମୋତେ କାମୁଡ଼ି ଦେବ ବୋଲି କହିଛି। ଏଇ ଦେଖିଲେ, ଆରେ ହେ। ସୁଶୀଲକି ମୁଁ ଫୋନ୍ କରିଛି, ସେ ଆସୁଛି ଏବେ, ପଖାଳ ଖାଇକି ଆଉଛି। ମୁଁ ଏ ପର୍ଯ୍ୟନ୍ତ କିଛି ଖାଇନାହିଁ, ଜଳଖିଆ ବି ଟିକେ କରୁନାହିଁ। ଆଉ ଟିକେ ବ୍ଲଗ୍ ଭାଇ ପକେଇ ହେଉନି ଭାଇ, ନେଟ୍ ପ୍ରୋବ୍ଲେମ୍ ଏତେ ରହୁଛି ଭାଇ, କ'ଣ କହିବି ଆଉ। ମାନେ ତିନିଟା ବ୍ଲଗ୍ ମୋ ପାଖରେ ଅଛି ପୁରା ପେଣ୍ଡିଂ ହେଇକି, ମାନେ ବ୍ଲଗ୍ ଅପଡ଼େଟ୍ କରିପାରୁନି। ଶୁକ୍ରବାର ଦିନ ୱାଇଫାଇ ଲଗେଇବି ଘରେ, ଅଲରେଡ଼ି ଆଡ଼ଭାନ୍ସ ଦିଆହେଇଯାଇଛି। ସେ କହିଲେ ଭାଇ ହେବନି ଟୋଟାଲ୍ 2 ଦିନ ଟୋଟାଲ୍ ଫାଙ୍କା ନାହିଁ, କହିଲେ ଶୁକ୍ରବାର ଦିନ ଆପଣ ଲଗେଇବୁ ଆଉ ହେଲା। ଶୁକ୍ରବାର ଦିନ ଲଗେଇଲା ପରେ ସବୁ ବ୍ଲଗ୍ ଡେଲି ଡେଲି ଆପଣ ପାଇବେ ଆଉ ଏଥରକ ଆଉ। Happy Holi, happy Holi, happy Holi. କ'ଣ ତମେ ଯାଇଛ ଘରେ ଭିତରେ ପଇଛ, ବାହାରିନ ଏପର୍ଯ୍ୟନ୍ତ?
କଣ କରିବି, ରାତି ସାରା ଅନିଦ୍ରା।
ରାତି ସାରା କ'ଣ ପାଇଁ? କୋଉଠି ନିଆଁ ଲଗେଇବା ଯାଇଥିଲ କି?
ରାସ୍ତାରେ ଛାଡ଼, ସେ ତ ଦୁଃଖନୀୟ ଘଟଣା ଘଟିଛି, ଦୁଃଖ ମୁଁ କହିପାରିବିନି କାହାକୁ।
କ'ଣ ବାହାସାହା ହେଲ, ପୁଣି ଦୁଃଖ କ'ଣ ପୁରା?
ସେ ଯୋଉଠି ବାଜିଆ କଥା ବାଜୁଛି ହେଲା, ୟୁଟ୍ୟୁବ ମାଧ୍ୟମରେ ଜାଣିବେ। ଆଉ ଏବେ ବିନା ଟେନସନ, ଆଉ ମୁଣ୍ଡ ଖରାପ ହେଇଗଲାଣି, ସବୁ ବନ୍ଦ କର ସେ ସବୁ କିଛି। ଆଜି ହାପି ହୋଲି ମାନେ ହାପି ହୋଲି।
ଆଉ ଚାଲ ହଉ, ଏବେ ଚାଲ ଯିବା ଆମେ ମଟନ୍ ଆଣିବା ପାଇଁ।
ଯିବୁ ମଟନ୍ ଆଣିବା ପାଇଁ। ମଟନ୍ ଆଣିକି ଆଜି ପୁରା ରଗଡ଼ ହବ, କଷିକି ଭିଡ଼ି ଦେଇ ଚାଲିବୁ ମଟନ୍। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ମଟନ୍ ତରକାରୀ ଖାଲି ଦେଖିଦେବେ, କିନ୍ତୁ ଖାଇବାକୁ ମିଳିବନି, ଏଇଟା ଆମକୁ ନିଅଟ କରି ଆସନ୍ତୁ ଆଉ।
ନା କୋଉଠି ଯିବା ଏବେ? ମିଳିବଟି ମଟନ୍? ମତେ କାଇଁ ଲାଗୁନି ମିଳିବନି।
ନାଇଁ, ମଟନ୍ ମିଳିଲେ ମୁଣ୍ଡ ମିଳିବ, ମୁଣ୍ଡ ଉଡୁଥିବ। ମୁଁ ଉଡ଼ିକି ଧରିବା ମୁଣ୍ଡ ଆଉ।
ନା, ମୁଣ୍ଡ ଫୁଣ୍ଡ ଖାଇବେ ନା। ମୁଣ୍ଡ ଫୁଣ୍ଡ
ମଟନ୍ ତ ମିଳିବ ମୁସ୍କିଲ, ଯଦି ମଟନ୍ ନ ମିଳିଲା ମୁଣ୍ଡ ଉଡୁଥିବ, ମୁଣ୍ଡ ଉଡ଼ିକି ଧରିବା।
ହଉ, ଚାଲ। ଏବେ ପହଞ୍ଚିଛୁ ଆମେ ଦାମୋଦରପୁରରେ। ଦେଖିଲେ ଭାଇ, ମଟନ୍ ଦୋକାନରେ କି ଭିଡ଼! ଆଜି ମିଳିବଟି? ମୋତେ ଲାଗୁନାହିଁ ଭାଇ। ପାଞ୍ଚଟା ଛଅଟା ଦୋକାନ ଛାଡ଼ିକି ଆସିଛୁ, ପୁରା ମାଛି ଭଳିଆ ଭାଇ ଘେରିକି ଅଛନ୍ତି। ସୁଶୀଲକି ପଠେଇଛି ଭାଇ, ବୁଝିକି ଆ, ଯଦି ହବ ଯଦି ମଟନ୍ ନେଇକି ଯିବା, ନହେଲେ ଘରକୁ ମାଛ ନେଇ ପଳେଇବା, ମାଛ ଖାଇବା ଆଉ ହେଲା। 20 ମିନିଟ୍ ପରେ ମଟନ୍ ଆଇଲୁ, ମିଳିବ କି ନ ମିଳିବ ଆମେ ସନ୍ଦେହ ଥିଲୁ। ଏ କ୍ଲାସ୍ ମଟନ୍ ପୁରା।
ପଛ ଫରିଆ।
ହଁ।
ପଛ ଫରିଆ।
ଭାଇ, ମୁଁ ଜାଣିନି ମଟନ୍ ବିଷୟରେ, ତୁ ଯେ ଜାଣିଛୁ।
ସିନା ପଛ ଫରିଆ, ଚର୍ବି ଟୋଟାଲ ନାହିଁ।
ହଁ, ଘରେ ଜଣା ପଡ଼ିଯିବ, ଘରେ ବୋଉ ବାପା କହିଦେବେ।
ଦେଖିଲେ ଜଣା ପଡିଯିବ ଆଉ।
ଆଉ ରେଡ଼ି, ଚାଲ। ଯାଉ, ଏତିକି ଭାଇ ମିଳିଯାଇଛି, ସେ ବଡ଼ କଥା। ଯେଭଳିଆ ଆଜି ହୋଲି, ପୁରା ମାଛି ଭଳିଆ ଭାଇ ଘେରିକି ଅଛନ୍ତି ମଟନକୁ। ମୁଁ ତ ଭାବିଥିଲି ଆଜି ମିଳିବନି ବୋଲି। ଏବେ ବର୍ତ୍ତମାନ ଘରେ ମୁଁ ପହଞ୍ଚିଯାଇଛି। ମଟନଟା ଭାଇ ଦେଇଛି ପୁରା ମୁସ୍କିଲ ମଟନ ପୁରା। ଗୋଟେ ଫରିଆ ଧାପି ନେଇଯାଇଛି ପୁରା, ଗୋଟେ ଫରିଆ ପୁରା ଝୁଲୁଥିଲା, ତାକୁ ଉଠେଇଦେଲା, କହିଲେ ଆମେ ଏଇଗୁଡ଼ା ନେଇଯିବା। ମଟନଟା ଦେଖନ୍ତୁ ଖାଲି, କହିଲେ ଡିଲିସିୟସ୍ ଦେଖାଯାଉଛି ଭାଇ। ମଟନଟା ଆଜି ବୋବା ଲାଗରା ହେବ ପୁରା, ଠିକ୍ ଅଛି। ଦେଖିଲେ କୋଉଭଳିଆ ଦେଖାଯାଉଛି ଭାଇ। ଭାଇ ପିସ୍ ପୁରା ମହୁ ପିସ୍ ଦେଇଛି ବୋଉ।
ତିନିଟା ମାଂସ ଦେଇଛି କହିଲୁ।
ବଢିଆ ମାଂସ।
ବଢ଼ିଆ ମାଂସ ନି?
ମାଂସ ମାନେ ମାଂସ, ବଢିଆ ମାଂସ।
ଫରିଆ ଦେଇ ଫରିଆ ଉଠେଇଦେଲା ବା, କହିଲା ନାଇଁ ମୁଁ ଗୋଟେ ଫରିଆ।
ତା ଦେହରେ ବହୁତ ଭଲ ସିନା ଅଛି।
ହଁ।
ହଁ।
ମୁଁ ତ ଜାଣିନାହିଁ ମାଂସ, ତୁ କ'ଣ ଦେଖିକି କହୁଛୁ?
ନାଇଁ, ଇଏ ଭଲ ସିନା ମାଂସ।
ପମା ଦାଦା ଥିଲେ ସେ ବଢ଼ିଆ ଭାବରେ ବନେଇଥାନ୍ତା।
ହଁ।
ଚୁଲିରେ ବନେଇବା।
ହଁ।
ଆଉ ରେଡ଼ି। ଦେଖିଲେ ମାଂସଟା ପିସ୍ ବି ବଢ଼ିଆ ବଢ଼ିଆ ପିସ୍ ଦେଇଛି ହେଲା। ଦେଖନ୍ତୁ ଏଠି ପିସ୍ ବା କହିଲି ଏକ ନମ୍ବର ପିସ୍। ଓ ନଲି ପିସ୍, ନଲି ପିସ୍। ଚାଲୁ, ହଳଦୀ ଆଉ ଟିକେ ସୋରିଷ ତେଲ ପକେଇକି ତାକୁ ଗୋଳେଇକି ରଖିଦେଇଛି ଆଉ ହେଲା। ଏବେ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଫାଷ୍ଟ ଅଫ୍ ଲଗା ଆଳୁ ଭଜା ହଇକା। ଆଳୁ ବଢ଼ିଆ ଭାବରେ ମୁଁ କାଟିକି ପୁରା ଧୋଇ ଦେଇଛି ହେଲା। ଦେଖନ୍ତୁ ପୁରା ଏଇଟା ନୂଆ ଆଳୁ। ଆଉ ବୋଉ ଆଜି ବନେଇବ ଚୁଲିରେ। ବୋଉ, ତୁ ବନେଇବୁ ନା ମୁଁ ବନେଇବି?
ତୁ ବନଉନୁ କେମିତି?
ମୁଁ ପୋଡ଼ି ପାଡ଼ି ଥୋଇ ଥାଇ ଦେବି।
ହଁ।
ମୋର ବିଶ୍ୱାସ ନାହିଁ କିଛି, ମୋର ମାନେ ମୋର ଖାତା କତର ନାହିଁ, ଅଖା ଅଛି ନା ବିରି ଅଛି।
ନା, ତୁ ଏତେ ଟଙ୍କାର ମଟନ ଆଣିବୁ, ସବୁ ପୋଡ଼ିଦେବୁ।
ପୋଡ଼ି ଦେବି ମାନେ କ'ଣ କିଛି କହିହେବ?
ଏତେ ଟଙ୍କାର, 2000 ଟଙ୍କାର ମଟନ।
ଆଜି ମଟନ୍ ଭାଇ ଏତେ ରେଟ୍ କ'ଣ ଆଜି? ହୋଲି ପାଇଁ ମୋତେ ରେଟ୍ ବଢ଼େଇ ଦେଇଛନ୍ତି ଯାହା ଜଣା ପଡ଼ୁଛି। ଆଉ କେଜି ହେଲା 800 ଟଙ୍କା, 850 ଟଙ୍କା। ଆଳୁ ହେଇଗଲା, ବର୍ତ୍ତମାନ କାଢ଼ି ଦେଇଛି। ଏବେ ଜଷ୍ଟ ତେଲ ଟିକେ ପକେଇଛି, ଆଉ 100 ଗ୍ରାମ ତେଲ, ଟିକେ ଅଳ୍ପ ଟିକେ ଚିନି ପଡ଼ିବ ଟିକେ କଲର୍ ହେବା ପାଇଁ ଆଉ ବାସ୍, ବେଶୀ ନାହିଁ, ଅଳ୍ପ ଟିକେ ବାସ୍। ଟିକେ ଲେମ୍ବୁ ଟିକେ ଚୁପୁଡ଼ି ଦେଲି ତେଲରେ। ହଁ ବାସ୍, ଟିକେ ଲେମ୍ବୁ ଚୁପୁଡ଼ା ହେଲା ଆଉ ବାସ୍। ସେ ଲେମ୍ବୁ ପକେଇଦେଲେ ତା ଇଏଟା ସ୍ମେଲଟା କଟିଯିବ। ବାସ୍ ବାସ୍, ଏବେ ପଡ଼ିଗଲା ଗୋଟା ମସଲା। ତା ଦେହରେ ଲବଙ୍ଗ, ଅଳେଇଚ, ଯାହା ଯାବତୀୟ ଜିନିଷ ତା ଦେହରେ ଅଛି ଆଉ। ତାପରେ ପିଆଜ ରେଡ଼ି। ଚାଲୁ, ଦେଖିଲୁ ବାସ୍ନାଟା କେମିତି ହେଲା?
ଏଇଥିରେ ଘାଣ୍ଟ।
ନା, ଏଇଥିରେ କ'ଣ ଯୋଡ଼େ ଯାକ ଘାଣ୍ଟିବୁ?
ଏଇଥିରେ ଘାଣ୍ଟ।
ବାহ, ପିଆଜ ହେଇ ଆସିଲାଣି। ଏବେ ମସଲା ସବୁ ପକେଇବା। ଦେଖନ୍ତୁ, ରେଡ଼ି। ବୋଉ ଏବେ ପକେଇ ଚାଲିଛି ଗୋଟେ ଗୋଟେ ମସଲା। ପୁରା ଘୋ ଘା ପୁରା କରୁଛି ବୋଉ ଆମର। ତୁ ଶିଖିଥିଲୁ ନା ଏଇ ମୋଠୁ ଶିଖୁଛୁ ତୁ? ହଁ, ତୁ ପକା, ତୁ ପକେଇଲେ ମୁଁ ଘାଣ୍ଟିବିନି?
ମୁଁ ତ କରି କରି ବୁଢୀ ହେଲା ନା, ତୁ ଯୋଉ କଥା କହୁଛୁ।
ତୁ ମତେ ଲାଗୁଛି ତୁ ମୋଠୁ ଶିଖିଲା ଭଳିଆ।
ହଉ ହେଲା।
ତୁ ମିଛ କଥା କହୁନୁ ତ?
ନା, ସତ କହୁଛି।
ହଁ।
ସତରେ।
ମତେ ଲାଗୁଛି ତୁ ପାଟି ଖୋଲିଲେ ମିଛ କହୁଛୁ। ହଁ, କାରଣ ମୋଠୁ ମାନେ ମୋତେ କ'ଣ କହିଲୁ ଫଲୋ କଲା ଭଳିଆ ଲାଗୁଛି। ପକା ପକା, ମସଲା ସବୁ ପକା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକେଇ ଚାଲ, ପକେଇ ଚାଲ, ପକେଇ ଚାଲ ସବୁ ପୁରା। ଆଜି ଦେଖିବୁ ମଟନ୍ କରିବି, ତୁ କେବେ ଖାଇନଥିବୁ ହେଲା, ଜଗା ବଳିଆ ମଟନ୍।
ଇଏ କର ଦେ, ଜାଳଟା ପେଲୁନୁ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ବୁଝିଲୁ, ଆଜି ଜଗା ବଳିଆ ମଟନ୍ କରିବି। ଆଉ ଆପଣମାନେ କହୁଥିବେ ଜଗା ବଳିଆ ହୋଟେଲ କ'ଣ? ଜଗା ବଳିଆ ହୋଟେଲ ହେଲା ଜଗତସିଂହପୁରରେ। ମୁଁ ଥରେ ଯାଇ ଖାଇକି ଆସିଥିଲି ଭାଇ, ପୁରା ମହୁ। ବାସୁଦେବ ଭାଇ କହିଲା ଭଳିଆ ଫୁଲ୍ ବୋବାଲ। ଏଇଟା କ'ଣ ପକେଇଲୁ? ଚିଲି ପାଉଡ଼ର?
ହଁ।
ବାସ୍, କାଶ୍ମୀର ଚିଲି ଏବେ ପଇଲା। ଆଉ ବାସ୍, ଟିକେ ଗୁଚୁର ଗୁଚୁର ଟିକେ କରିଦେବା। ରେଡ଼ି। ଆଉ ବାସ୍ନା ଆରମ୍ଭ ହେଲା, ବାସ୍ନା ଆରମ୍ଭ ହେଲା। ବୋଉ, ପକେଇ ଚାଲ, ପକେଇ ଚାଲ, ପକେଇ ଚାଲ। ଅଦା ରସୁଣ ପେଷ୍ଟ, ତା ସହିତ ଜିରା ପଡ଼ିଛି, ଗୋଟା ଅଳ୍ପ ଟିକେ ପିଆଜ ପଡ଼ିଛି। ରେଡ଼ି, ଚାଲୁ। ଏ ବୋଉ ହାତ ଚଲେଇଲା। ମୋ ବୋଉ ସ୍ୱତନ୍ତ୍ର କ'ଣ କହିଲେ? କ'ଣ ଏମିତି ଛିଟକେଇ ଦେଲୁ ବୋଉ?
ସେ ଛିଟିକିଗଲା।
ମୋ ବୋଉ ସ୍ୱତନ୍ତ୍ର ମଟନ୍ ପାଇଁ ହାଣ୍ଡି କିଣି ଦେଇଛି। ଦେଖିଲେ, ମୁଁ କହିଲି ମଟନ୍ ପାଇଁ ଯଦି ହାଣ୍ଡି ନ କିଣିବି, ମଟନ୍ ଆସିବନି ଘରକୁ। ନାଇଁ ନାଇଁ, କହିଲା ମଟନ୍ ଗୋଟେ କିଣି ଦେଇଛି, ଲୁଗା ଦୁଇଟା ଦେଇକି କିଣି ଦେଇଛି। ଏବେ ନୂଆ ଲୁଗା ଦେଇଛୁ ନା ପୁରୁଣା ଲୁଗା ଦେଇକି କିଣି ଦେଇଛୁ? ଆଉ ଆଉ ତୁ ଲୁଗା ଦେଇ କ'ଣ ବାସନ କିସନ ରଖିଦେଉ?
ପଇସା ଦେଇକି 600 ଟଙ୍କା ନେଇଛି।
600 ଟଙ୍କା ଏ ହାଣ୍ଡି? ହଁ, ତା ସୁନା ହାଣ୍ଡି ରଖିଲା ଭଳିଆ ମୋତେ ଲାଗୁଛି। ହଳଦୀ ଟିକେ ପଇଲା। ମାଂସରେ ପକେଇଛୁ ହଳଦୀ ଆଉ ସୋରିଷ ତେଲ। ଦେଖିକି ଟିକେ ପକେଇବେ, ଯେତେବେଳେ ଆପଣ ମୋ ପ୍ରୋସେସରେ ବନାଉଛନ୍ତି, ତା ଦେଖିକି ଟିକେ କରିବେ ଆଉ ହେଲା। ମୋ ବୋଉର ପ୍ରୋସେସ୍ ଏଇଟା।
ଧନିଆ ପାଉଡର।
ଧନିଆ ପାଉଡ଼ର ପକେଇବୁ?
ହଁ।
ହଉ, ଚାଲ ପକା। ବାସ୍, ରେଡ଼ି। ଆଉ ଚାଲୁ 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 ଚାଲୁ। ଶିଖିଥିଲୁ ନା ମୋଠୁ ଦେଖିକି ମାନେ ସବୁ ଶିଖୁଛୁ? ସତ ମାନୁନୁ, ମିଛ କାହିଁ କହୁଛୁ?
ତୁ ଦେଖିକି ତୁ ମୁଁ ମାନେ ତୁ ମୁଁ ତତେ ଜନ୍ମ କରିଥିଲି ନା ତୁ ମତେ ଜନ୍ମ?
ଜନ୍ମ କଲେ କ'ଣ ରୋଷେଇଟା ଦେଖୁଛୁ କୋଉ ଭଳିଆ କରୁଛି ମୁଁ? ହଁ, ଠିଆ ହେଇକି ରୋଷେଇ କରୁଛି, ତୁ ବସିକି ସବୁବେଳେ ରୋଷେଇ କରୁ। ଜାଣିଥିବୁ ନା କେତେ ପରିଶ୍ରମ କରିବାକୁ ପଡ଼ୁଛି। ଜଗା ବଳିଆ ମଟନ୍ କିଏ ଖାଇବ ଆସନ୍ତୁ ହୋଲିରେ। ପୁଣି ଗୋଟେ ମସଲା ପଇଲା ଏବେ, ଡାଲଚିନି ଗୁଣ୍ଡ। ସରିବନି ତୋର ଆଜି ମସଲା। 15ରୁ 20 ମିନିଟ୍ ପୁରା ଜୋରସୋରେ ମସଲା କଷା ଚାଲିଛି, ଦେଖିଲେ। ଓ ପୁରା ଘୋ ଘା ଘୋ ଘା ମସଲା ହେଇ ଆସିଲାଣି। ଏବେ ମଟନ୍ ପକାଇଦେବା। ଆଉ ଡେରି କରିବାନି। ମୋ ମାଲଟା ଛାଡ଼ିଦେ। ଆଉ ସଲିଡ଼ ପିସ୍ ଦେଇଛି ପୁରା। ମଟନଟା ଯେତେବେଳେ କରୁଥିବେ ଭାଇ, ଏଇଠି ଦେଖିକି କରୁଥିବେ, କାରଣ ତଳେ ମସଲା ଲାଗିଯାଉଛି। ହେଲା, ପାଣି ଫାଣି ଦେଇକି ବେଶୀ ମାନେ ଗୋଳଉଥିବେ। ହେଲା, ସବୁ ଦେଇଛି, ସବୁ ଦେଇଛି।
ବଢ଼ିଆ ମଟନ୍।
ଏବେ ଚାଲିଲା ଘଣ୍ଟାଏରୁ 45 ମିନିଟ୍ ପୁରା ବଢ଼ିଆ କରି କଷିବାକୁ। ଏବେ ପାଣି ଫାଣି କିଛି ଦେବ ନାହିଁ, ମଟନ୍ ଦେହରୁ ପାଣି ବାହାରିବ ଆଜ୍ଞା। ହେଲା, ଜବରଦସ୍ତ ପୁରା କଷିବାକୁ, କଷି କଷି କଳା ପକେଇବା। ରେଡ଼ି, ଚାଲୁ। ଜଗା ବଳିଆ ମଟନ୍। ଓ ଦେଖିଲେ ଭାଇ, ତା ଟେକ୍ସଚରଟା ଦେଖିଲେ କେଉଁ ଭଳିଆ କଲର୍ ଆସିଲାଣି। ପାଣି ଦିଆ ହେଇନାହିଁ, ପାଣି ଦିଆ ହେଇନାହିଁ, ଖାଲି ପୁରା କଷା ଚାଲିଛି। ଆକୁ କଳା ପକେଇଦେବି ଆଉ, ବୁଝିଲେ? ପୁରା ଘୋ ଘା ଚୁଲିରେ ହେଉଛି ଆଉ ବୁଝିପାରୁଥିବେ କେଉଁ ଭଳିଆ ହେବ ଟେଷ୍ଟ। ଆଉ କଷା ସାରିକି ପାଣିଟା ପୁରା ଦେଇଦେଲି। ଆଉ ଆପଣ ସେ ସିନ୍ଟା ଦେଖେଇ ପାରିଲିନି। ଆଉ ଓହ, ବାସ୍ନାର ପୁରା ମହକୁଛି। ତା ରୋବନଟା ଦେଖିଲେ ପୁରା ଭାସୁଛି। ତା ଟେକ୍ସଚରଟା ଦେଖନ୍ତୁ। 15 ମିନିଟ୍ ହେଇଗଲାଣି, ଚାଲିଛି ପୁରା। ଆଉ ଓକେ, ଏଇ ଟାଇମ୍ରେ ଆଳୁଟା ଛାଡ଼ିଦେବା। ଆଉ ବାସ୍, ରେଡ଼ି। ବାସ୍ନା ଭାଇ ମହକୁଛି ପୁରା। ଆଉ ହେଲା।
One hour later.
ମଟନଟା ଓହ୍ଲେଇ ଦେଇଛି। ଦେଖିଲେ ଭାଇ, ଦେଖିଲେ କ'ଣ ହେଇଛି ଭାଇ? ପୁରା ମୁସ୍କିଲ ଭାଇ। ଜଗା ବଳିଆ ମଟନ୍, କି ବାସ୍ନା ଭାଇ, ଫ୍ଲେଭର ମାନେ ଏରିଆ ପୁରା ମହକୁଛି ପୁରା। ହେଲା, ବାସ୍ ଦେଖନ୍ତୁ ପୁରା, ଖାଲି ଦେଖିଦିଅନ୍ତୁ ଖାଲି ମଟନଟା ପୁରା ଘୋ ଘା କହିଲି ବା।
ଭାଇ, ଇଏ କ'ଣ ମଟନ ନା କ'ଣ ହେଇଛି ଇଏ? ଆରେ କ'ଣ ମହୁ ଫହୁ ପକେଇ ଦେଇଛୁ ନା କ'ଣ, ନା ଘିଅ ଢାଳି ଦେଇଛୁ?
କ'ଣ ତୁ ନ ଖାଇକି ମହୁ ବୋଉ?
ମୁଁ ଚାଖି ଖାଲି ଝୋଳ ଟିକେ ଚାଖି ଦେଇଛି।
ହାଁ?
ଓ ଏମିତିଆ ମଟନ ତୁ ରୋଷେଇ କରି, ସତ କହ, ତୁ ରୋଷେଇ କରୁଛୁ ନା କାହା ମିସ୍ତ୍ରୀକୁ ଡାକିଛୁ କି ମାମା ରୋଷେଇ କରୁଛନ୍ତି? ସତ କହ।
ନା, ମୁଁ ରୋଷେଇ କରିଛି।
ତୁ ରୋଷେଇ କରୁଛୁ ଏମିତି ମଟନ?
ହଁ।
ଏ ଭଗବାନ!
ତ ଖାଇକି ଦେଖ ତୁ।
ଓ, କ'ଣ ହେଇଛି? ଆଉ ଯଦି ପୁଅ ପିଲାମାନେ ଏମିତି ରୋଷେଇ କରିପାରେ, ଆଉ କାହିଁକି ଆଉ ସ୍ତ୍ରୀ ବାହାସା ତୁ ହନା ତ ସ୍ତ୍ରୀ ଦରକାର ନାହିଁ କି ଆଉ କିଛି ଦରକାର ନାହିଁ। ପୁଅ ପିଲା ତ ଏମିତି ରୋଷେଇ କରୁଛନ୍ତି ଆଉ।
ତୁ ଅଧିକା ଟେକିକି କହୁଛୁ ମୋତେ ତୁ।
ନାଇଁ, ସତରେ, ସିରିୟସଲି, ଡାଇରେକ୍ଟ ମାନେ ବଢ଼ିଆ ହେଇଛି ମଟନ। ଓ।
ତାର ତ ପ୍ରଥମ ବାଇଟା ନେ ଆଗ।
ପୁରା ଇମାଜିନ୍ ବାହାର ମଟନ ହେଇଛି।
କହ, ହେଇଛି ତ ନା? ମଟନ୍ ପୁଣି ଅନନୁ, ପ୍ରେସର ଦେଇନାହିଁ, ବିନା ପ୍ରେସରରେ ବନେଇଛି ମୁଁ।
ଓ, ହେଇଛି, ଓହୋ।
ଏବେ ଷ୍ଟାର୍ଟ ହେଇନାହିଁ। ଦେଖ ଭାଇ, ଜଷ୍ଟ ଟିକେ ଟିକେ ଝୋଳ ନେଲି ମୁଁ, ବାସ୍ ଗୋଟେ ଆଳୁ, ବାସ୍ ହେଲା। ଏଇଠି ରହିଲା।
ନା, ଆଜି ହୋଲିରେ ମଟନଟା ହେଇଛି ଓ।
ସତ ନା କହୁଛୁ?
କହନା କହନା, ସେ ମଟନ ପାଇଁ ଆମେ ଯାଇଥିଲୁ, ଯେତେ ଭିଡ଼ ଥିଲା କହନା। ମଟନ ମିଳିବା ଆଶାରେ, ମିଳିବନି ବୋଲି ଆଶାରେ ଯାଇଥିଲୁ ଆମେ। ମଟନ ଆଜି ନାହିଁ, ହେଲେ ମଟନ ମିଳିଲା। ମଟନଟା ବି ଭଲ ମଟନଟା ଦେଇଛି।
ହଁ, ମୋ ସାଙ୍ଗ ଆକ୍ଚୁଆଲି କ'ଣ ଗୋଟେ ଫରିଆ ଗୋଟେ ଧଇଲା। ହେଲା, ବାସ୍। କ'ଣ କହିବି ଭାଇ, ଆପଣ ଭାବୁଥିବେ ଓଭର ଆକ୍ଟିଂ କରିଛି। ଓଭର ଆକ୍ଟିଂ ନୁହଁ, ଆକ୍ଚୁଆଲି ପୁରା ହେଲା ଭଳିଆ ହେଇଛି ପୁରା ମଟନଟା। ସତରେ ଭାଇ, ବିଲିଭ୍ ହେଉନାହିଁ ମୁଁ ମଟନ୍ କରିଛି ବୋଲି। ହେଲା, ହୋଟେଲ ଗୋଟେ ଖୋଲିବି ଆଉ। ସତ କଥା ଭାଇ, ହୋଟେଲ ଗୋଟେ ଖୋଲିବି ଦାପି।
ଖାଲି ମଟନ ଭାତ।
ମଟନ୍ ଭାତ, ଆଉ କିଛି ନାହିଁ। ହେଲା, ଦେଖନ୍ତୁ ପୁରା। ମଟନଟା ଦେଖିଲେ ଟେକ୍ସଚରଟା ପୁରା ଦେଖାଯାଉଛି ଭାଇ। ଏପଟେ ହେଲା ସାଲଡ଼। ହେଲା, ମଟନ୍ର ଟିକେ ସାଲଡ଼ ଟିକେ ଖାଇବେ, ନହେଲେ ବାଗ ଲାଗିବନି ନା ଦେବି। କାକୁଡ଼ି ସାଲଡ଼ ଟିକେ।
ଖାଲି ସାଲଡ଼।
ଖାଲି ସାଲଡ଼। ଆଉ ତା ସହିତ ତାମ ଝାମ ବେଶୀ କରିବେନି, ଡାଲି ଫାଲି ହେନ୍ ଟେନ୍ କଲେ ବାଗ ଲାଗିବନି। ହେଲା, ମଟନ୍ ଆଉ ସାଲଡ଼ ହେଲା। ଭାଇ, ଲିଟରେ କୋଉ ଭଳିଆ ଲାଗୁଛି ଭାଇ। ସବୁ ଏଭ୍ରି ଆଇଟମ୍, ଭାତ, ସାଲାଡ଼ ଆଉ ମଟନ୍ଟା ଏକ ଲଗେଇ ଖାଇଦେବେ, ପୁରା ଫୁଲ୍ ମହୁ ଭାଇ। ବାସୁଦେବ କହିଲା ଭଳିଆ ଭାଇ, ଫୁଲ୍ ମହୁ। ଧାପି ପଛେ ଧାପି ହିଁ କହିବ। ହେଲା।
ସିରିୟସଲି, ଆକ୍ଚୁଆଲି ଭଲ ଲାଗୁଛି।
ହେଲା।
ଖରାପ ହେଇଥିଲେ ମୁଁ କହିଦେଇଥାନ୍ତି।
ଆକ୍ଚୁଆଲି ସିଏ ଭଲ ହେଇଥିଲେ ଭଲ କହିବ, ଖରାପ ହେଇଥିଲେ ଖରାପ କହିବ। ହେଲା, ମଟନ୍ ଦେଖିଲେ ଭାଇ କୋଳ ଦେଖାଯାଇଛି। ଆଉ ପିସ୍ ବି ଆକ୍ଚୁଆଲି ବଢ଼ିଆ ବଢ଼ିଆ ପିସ୍ ଦେଇଛି ଆକ୍ଚୁଆଲି।
ଛୋଟ ଛୋଟ କାଟିଥିଲା, ମୁଁ କହିଲି ନାଇଁ, ବଡ଼ ପିସ୍ କାଟେ।
ତା ନାଇଁ, ଆଉ ଗୋଟେ କଥା, ତା ପାଇଁ ସେ ଭଲ ମଟନଟା ବି ଦେଇଛି। ତ ଏବେ ଖାଇବା ପିଇବା ଶେଷ ଅବିକା। ମଟନଟା ଭାଇ ଏ କ୍ଲାସ୍ ହେଇଥିଲା, କହି ଭାଇ ପୁରା ଅଲଗା ପ୍ରକାର ହେଇଥିଲା ଭାଇ ମଟନଟା। ମୁଁ ଏତେ ଭଲ ମଟନ ବନେଇ ପାରିବି ବୋଲି ମୁଁ ନିଜକୁ ବିଶ୍ୱାସ କରିପାରୁନି ସତରେ। ମାନେ ଯାହାକୁ ଡାଲି ଭାତ କରି ଆସେନି, ସେ ପୁଣି ମଟନ ବନେଇଲା। ଯାହା ହଉ, ଏତେ ଜଣ ମାନେ ବନ୍ଧୁବାନ୍ଧବ ଆସିଥିଲେ, ଖାଇଲେ ପିଇଲେ, ଆଉ ସମସ୍ତେ କହିଲେ ଭାଇ ବଢ଼ିଆ ହେଇଛି ମଟନଟା। ମାନେ ଖୋଲା ଖୋଲି କଥା ଭାଇ, ମୁଁ କହିଲି ମୁଁ ନିଜେ ବନେଇଛି ବୋଲି ମୋତେ କୁହନି ସେମିତି ନା ଭାଇ, ଲିଟରାଲି ଭାଇ ବହୁତ ହିଁ ବଢ଼ିଆ ହେଇଛି। ଆଉ ଯେମିତି ଟେଷ୍ଟ ହେବା କଥା ଟେଷ୍ଟ ହେଇଛି, ମୋଟା ଝୋଳ। ସମସ୍ତଙ୍କୁ ହାପି ହୋଲି, ଭଲରେ ଦିନଟା କଟୁ ଆଉ ଜଗନ୍ନାଥଙ୍କୁ ଏତିକି ମୋର ପ୍ରାର୍ଥନା। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ବହୁତ ବହୁତ ଭଲ ଲାଗେ। ତ ଟିକେ ବି ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।